ପୁଣି ଥରେ ରାଜଧାନୀରୁ ମିଳିଲା ବ୍ରାଉନ ସୁଗାର। ରାଜଧାନୀରୁ ୩୮ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ହଳଦୀପଡ଼ିଆ ଓ ଚିନ୍ତାମଣି ସ୍ୱରରୁ ୩୮୫ ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ୩ ଜଣଙ୍କୁ ଗିରଫ କଲା ଅବକାରୀ ଗୁଇନ୍ଦା ବିଭାଗ। ଉଦଯାପିତ ହୋଇଛି ଲୋକକଳା ଓ ସଂସ୍କୃତିର ମହାମିଳନ ପର୍ବ ପଏଁରୀ ତିହାର 2018। ସୋନପୁର ଭୀମଭୋଇ କଳାମଣ୍ଡପଠାରେ ଗତ ୩ ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଅଂଶଗ୍ରହଣ କରିଥିଲେ ଜିଲ୍ଲା ତଥା ରାଜ୍ୟ ବାହାରର ବହୁ କଳାକାର। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୋନପୁର ସହର ଦୁଲୁକିଥିଲା ବେଳେ ବିଭିନ୍ନ ବିଭିନ୍ନ ଅଞ୍ଚଳର କଳାକାରଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନର ସୁଯୋଗ ଦେଇଥିଲା ପଏଁରୀ ତିହାର। ମା ସୁରେଶ୍ୱରୀଙ୍କ ବନ୍ଦନାରୁ ଆରମ୍ଭ ହୋଇଥିଲା ତିହାର ଶେଷ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। ପରେ ପରେ ପାରମ୍ପରିକ ନଚନିଆ ଲୋକନୃତ୍ୟ ପରିବେଷଣ କରିଥିଲେ ଗୋଧନେଶ୍ୱର ଦଣ୍ଡ ନୃତ୍ୟ ଗ୍ରୁପର କଳାକାର। ବରଗଡ଼ର ପଚରସିଂ ଲୋକନୃତ୍ୟ, କନ୍ଧମାଳର ଆଦିବାସୀ ଲୋକନୃତ୍ୟରେ ବିଭୋର ହୋଇଥିଲେ ଦର୍ଶକ। ସୋନପୁର କଳାକାରଙ୍କ ଜାମୁଡାଲି ନୃତ୍ୟ, ମଧ୍ୟପ୍ରଦେଶ ବରଗଡ଼, କନ୍ଧମାଳ, ଟିଟଲାଗଡ଼ ଓ ପଏଁରୀ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ପଞ୍ଚରସିରେ ଆମର ଥିସି ଡାଲଖାଇ, ରସରକେଲି, ମେଲାଚୋଡ଼ା, ଚୁଟକୁଚୁଟା ଏନ୍ତା ନିହାତି ଜିନିଷ ଥିସି। ଆଉ ସେ ଭିତରୁ ହେଲା ଡାଲଖାଇ ଆମର ମୁଖ୍ୟ, ଯେନ୍ଟାକି ଆମେ ଭାଇ ଜୁତିଆରେ କରସୁଁ। ଡାଲଖାଇ ହିଁ ଆମର ଭାଇ ଜୁତିଆ ଟାଇମ୍ରେ ଭାଇମାନଙ୍କୁ ଉତ୍ସାହିତ କରବାର୍ ଲାଗି ଡ୍ୟାନ୍ସ କରସୁଁ।
ପ୍ରତ୍ୟେକ ଥର ଆମର ଗାଁରେ ବି, ଜିଲ୍ଲାରେ ବି, ଜିଲ୍ଲା ବାହାରେ ବି ଆମେ ପ୍ରୋଗ୍ରାମ କରି କରି ଆସିଛୁ। ଏଇ ଆମର ଆଦିବାସୀ ନୃତ୍ୟ ହିଁ କୁଇ ଗୀତର ଆମେ ଆମର ପରମ୍ପରା ଗୀତ ଆଗ ଗାଇକି ନାଚୁ।
खुशी होती है घर में, तो उस टाइम पे जो डांस किया जाता है वो बधाई। हमें यहाँ पे आके बहुत अच्छा लगा, यहाँ पे बहुत अच्छा लगा, यहाँ की ऑडियंस, स्टेज वगैरह, बाकी ओवरऑल परफेक्ट।